ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସୀମାରେ ଉତ୍ତେଜନା ଦେଖିବାକୁ ମିଳିଛି। ଜାମ୍ମୁ ସୁଞ୍ଜୱାନ ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ 9ରେ ପହଞ୍ଚି ଯାଇଛି ମୃତ୍ୟୁ ସଂଖ୍ୟା। ଫାଇନାଲ ଅପରେସନ ପାଇଁ ଉଧମପୁରରୁ ଜାମ୍ମୁରେ ପହଞ୍ଚି ସାରିଛନ୍ତି ସ୍ପେଶାଲ କମାଣ୍ଡର। ଏଥିସହିତ ଏନକାଉଣ୍ଟର ସ୍ଥାନରେ ଡ୍ରୋନ୍ ଓ ହେଲିକପ୍ଟର ମାଧ୍ୟମରେ ପରିସ୍ଥିତି ଉପରେ ନଜର ରଖାଯାଇଛି। ରବିବାର 3 ଆର୍ମି ଯବାନ, ଜଣେ ସାଧାରଣ ନାଗରିକ, ଜଣେ ଆତଙ୍କବାଦୀର ମୃତଦେହ ଉଦ୍ଧାର କରାଯାଇଛି। ରବିବାର ହୋଇଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ 3 ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଯବାନ। ଏଥିସହିତ ନିହତ ଆତଙ୍କବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଶନିବାର ଆତଙ୍କବାଦୀଙ୍କ ଆକ୍ରମଣରେ 2 ଯବାନ ଶହୀଦ ହୋଇଥିବା ବେଳେ 2 ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା ସେନା। ଆକ୍ରମଣରେ ଜଣେ ଗର୍ଭବତୀଙ୍କ ସହିତ 9 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ରୁଷିଆ ରାଜଧାନୀ ମସ୍କୋରେ ବିମାନ ଦୁର୍ଘଟଣା। ବିମାନରେ ନିଆଁ ଲାଗିଯିବା ଫଳରେ ପ୍ରାୟ 71 ଜଣ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ହିସାବରେ ବିମାନରେ 65 ଜଣ ଯାତ୍ରୀ ଥିଲେ ଓ 6 ଜଣ ବିମାନ କର୍ମଚାରୀ ଥିଲେ। ତେବେ ଇଣ୍ଟରଫ୍ୟାକ୍ସ ନ୍ୟୁଜ୍ ଏଜେନ୍ସି ସୂଚନା ହିସାବରେ ରୁଷିଆର ଏକ ଘରୋଇ ବିମାନ ସେବା କମ୍ପାନୀ ସାରାଟୋଭ ଏୟାରଲାଇନ୍ସର ବିମାନଟି ଅର୍ସକ ସହରକୁ ଯାଉଥିବା ବେଳେ ମସ୍କୋ ନିକଟରେ ରାମେନସ୍କାୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ନୟାଗଡ଼ ଭାପୁର ଧଳାବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। ଆଳୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁର୍ଘଟଣା ସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭାପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ ଖଣ୍ଡପଡ଼ା ଯିବାବେଳେ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ହଣ୍ଡପା ଥାନା କଟାପଥର ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀ ମୃତ। ସମସ୍ତ ମୃତକ ଆଠମଲ୍ଲିକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ଅନୁଗୁଳ ହଣ୍ଡପା ଥାନା କଟାପଥର ନିକଟରେ ଦୁର୍ଘଟଣା ହୋଇଛି। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଆଠମଲ୍ଲିକ ଅଞ୍ଚଳର ହୋଇଥିବା ସୂଚନା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ ଦେଖିବାକୁ ମିଳିଛି ଉତ୍ତେଜନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, କ'ଣ ଅଧିକ ତଥ୍ୟ ରହିଛି ଘଟଣା ସମ୍ପର୍କରେ?
ହଁ ସ୍ମୃତି ଲଗ୍ନା, ହଣ୍ଡପା ଥାନା ଅନ୍ତର୍ଗତ ପଟାପଥର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସେହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ସେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ବଡ଼ି ଭୋର ସମୟରେ ଯେତେବେଳେ ସ୍ଥାନୀୟ ଲୋକମାନେ କୌଣସି କାମରେ ଯାଇଥିଲେ, ରାସ୍ତାଠାରୁ କିଛି ଦୂରରେ ଛିଟିକି ପଡ଼ିଥିବା ମୃତଦେହ ଏବଂ ମୋଟର ସାଇକେଲ ଦେଖିକି ଚିହ୍ନଟ କରିଥିଲେ। ତେଣୁ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନେ ସ୍ଥାନୀୟ ଆଠମଲ୍ଲିକ ଉପଖଣ୍ଡର ପେଡ଼ିପଥର ଗାଁର କାଠି ଦଳେଇ ଓ ପରମାନନ୍ଦ ଦଳେଇ ଏବଂ ସିନ୍ଦୁରଖୋଳ ଗାଁର ରଞ୍ଜିତ ରାଉତ ବୋଲି ଜଣାପଡ଼ିଛି। ସେମାନେ 3 ଜଣ ମିଶି ଏକ ବାଇକରେ ବୌଦ୍ଧରୁ ଆସୁଥିଲେ, ନିଜ ନିଜ ଗାଁକୁ ବିଳମ୍ବିତ ରାତିରେ କୌଣସି କାମରେ ଫେରୁଥିଲେ। ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇକି ଚାଲି ଯାଇଥିଲା। ଫଳରେ ସେମାନେ ରାସ୍ତାଠୁ ବହୁତ ଦୂରକୁ ଛିଟିକି ପଡ଼ିଥିଲେ ଏବଂ ସେମାନଙ୍କ ମୃତଦେହ ପଡ଼ିଥିଲା। ଏହାର କ୍ଷତିପୂରଣ ଦାବି କରିକି ଏହି ରାସ୍ତାର ରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। ଶହ ଶହ ଲୋକ ବଇଣ୍ଡା ଆଠମଲ୍ଲିକ ରାସ୍ତାର କଟାପଥର ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବୌଦ୍ଧକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା
ପୋଲିସ କ'ଣ କହୁଛି ଭିକାରୀ, କ'ଣ ପାଇଁ ଘଟିଥାଇପାରେ ଏଭଳି ଏକ ଦୁର୍ଘଟଣା ଏବଂ ଅଜଣା ଗାଡ଼ିର ଯୋଉ ଡ୍ରାଇଭର ଥିଲା ତାକୁ ଧରିବା ପାଇଁ, ଗାଡ଼ି ନମ୍ବର ଯାଞ୍ଚ କରିବା ପାଇଁ ପୋଲିସ ନିଜ ଆଡୁ କ'ଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ପୋଲିସକୁ ବି ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲେ ବି ପୋଲିସ ପାଖରେ ବି ସୂଚନା ନଥିଲା। ଯେତେବେଳେ ସ୍ଥାନୀୟ ଲୋକେ ସକାଳୁ ମୃତଦେହ ପଡ଼ିଥିବା ଦେଖିଥିଲେ ଏବଂ ବାଇକ୍ ପଡ଼ିଥିବା ଦେଖିଥିଲେ, ସେମାନେ ଦୁର୍ଘଟଣା ଘଟିଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେଣୁ ପୋଲିସ ବର୍ତ୍ତମାନ ସକାଳୁ ସକାଳୁ ଘଟଣାସ୍ଥଳକୁ ଆସିକି ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଯାଞ୍ଚ କରୁଛି ଏବଂ ପୋଲିସ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ନିଶ୍ଚିତ ଭାବେ ଯୋଉ ଗାଡ଼ି ଦୁର୍ଘଟଣା ଘଟେଇଛି ତାକୁ ଧରିବା ପାଇଁ ଚେଷ୍ଟା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସଫଳତା ମିଳିନି। ଅନ୍ୟପକ୍ଷରେ ଲୋକମାନେ ଦାବି କରୁଛନ୍ତି ଯେ ପ୍ରତ୍ୟେକ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯାଉ, ନଚେତ ରାସ୍ତା ରୋକରୁ ସେମାନେ ଓହରିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ତେଣୁ ଦୁର୍ଘଟଣାର କାରଣ ସ୍ପଷ୍ଟ ଜଣା ନ ପଡ଼ିଥିଲେ ମଧ୍ୟ କୌଣସି ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଲଗେଇ ଫେରାର ହେଇଯାଇଛି। ଏହା ଏଇ ଦୁର୍ଘଟଣାରୁ ସ୍ପଷ୍ଟ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯେଭଳି ଭାବରେ ଅଧିକ ସୂଚନା ଦେଉଥିଲେ, ଅଜଣା ଗାଡ଼ି ଏକ ଦୁର୍ଘଟଣା ଘଟାଇଛି ଏବଂ ତାକୁ ଧରିବା ପାଇଁ, ଡ୍ରାଇଭରକୁ ଧରିବା ପାଇଁ, ଗାଡ଼ି ନମ୍ବର ଯାଞ୍ଚ କରିବା ପାଇଁ ପୋଲିସ ନିଜ ପକ୍ଷରୁ ପ୍ରୟାସ ଆରମ୍ଭ କରିଛି। ସମସ୍ତ ମୃତକ ଆଠମଲ୍ଲିକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଲା, ପୋଲିସ ପାଖରେ କୌଣସି ସୂଚନା ନଥିଲା। ସକାଳେ ପୋଲିସ ଜାଣିବାକୁ ପାଇଲା ଏବଂ ସ୍ଥାନୀୟ ଲୋକମାନେ ସେଠାରେ ଉତ୍ତେଜନା କରୁଥିବା ଦେଖିବାକୁ ମିଳିଛି। କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଆଜି କୋରାପୁଟ ଯାଉଛନ୍ତି ଜାତୀୟ ଏସସି କମିଶନ ସଦସ୍ୟ। ତିନି ଜଣିଆ ଟିମ୍ ମୂଷାଗୁଡ଼ା ଗାଁ ଯାଇ ପୀଡ଼ିତାଙ୍କର ପରିବାରକୁ ଭେଟିବା ସହିତ ସମସ୍ତ ତଥ୍ୟ ସଂଗ୍ରହ କରିବେ। ଏଥିସହିତ ଜିଲ୍ଲା ପ୍ରଶାସନ ଓ ପୀଡ଼ିତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ ସହିତ କରିବେ ଆଲୋଚନା। କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ ଆସନ୍ତା 13 ତାରିଖରେ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ଏନେଇ ଆଲୋଚନା କରିବେ। ପରେ ସମ୍ପୂର୍ଣ୍ଣ ରିପୋର୍ଟ ଜାତୀୟ ଏସସି କମିଶନକୁ ପ୍ରଦାନ କରିବେ।
जो अनुसूचित जाति की बालिका के साथ घटनाएं घटी है, यह घटनाएं अत्यंत ही शर्मनाक और दुर्भाग्यपूर्ण रहा है। और राज्य सरकार, जो उड़ीसा की राज्य सरकार है, अनुसूचित जाति के लोगों के जान माल की रक्षा करने में नाकाम साबित हुई है। और मेरा स्पष्ट मानना है कि राष्ट्रीय अनुसूचित जाति आयोग अनुसूचित जाति के लोगों पर जब अत्याचार होगा तो अत्याचार को बर्दाश्त नहीं करेगी और जो भी अत्याचारी होगा उसको कानून के दायरे में लाकर मुकम्मल उसे कड़ी से कड़ी सजा दिलाने का काम करेगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଆଜି କୋରାପୁଟ ଯାଉଛନ୍ତି ଜାତୀୟ ଏସସି କମିଶନ ସଦସ୍ୟ। ତେବେ ତିନି ଜଣିଆ ଟିମ୍ କେଉଁ ସମୟରେ ପହଞ୍ଚିବେ ଏବଂ କିଭଳି ଘଟଣାର ଦିଗକୁ ଦେଖୁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ସ୍ମୃତିଲଗ୍ନା, କୁନ୍ଦୁଲି ପୀଡ଼ିତାର ନ୍ୟାୟ ର ତଦନ୍ତ କରିବା ପାଇଁ ଆଜି ପହଞ୍ଚିବେ ତିନି ଜଣିଆ ଟିମ୍। ସେମାନେ ପ୍ରାୟ 10ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯାହା ପାଖରେ ସୂଚନା ଅଛି, 10ଟା ସୁଦ୍ଧା ସେମାନେ ଆସି ପହଞ୍ଚିବେ ସର୍କିଟ ହାଉସରେ। ଆଉ ସେମାନଙ୍କ ସହ କିଛି ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଆଉ ସେମାନଙ୍କ ସହ ଆଲୋଚନା କରିବେ। ଏହାପରେ କୋରାପୁଟରୁ ସେମାନେ ବାହାରିବେ କୁନ୍ଦୁଲି ଅଭିମୁଖେ। ପୀଡ଼ିତାର ନିଜ ଗ୍ରାମ ମୂଷାଗୁଡ଼ାରେ ଯାଇ ମଧ୍ୟ ତାଙ୍କର ଯୋଉ ପରିବାର ସଦସ୍ୟ ରହିଛନ୍ତି ଆଉ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କୁ ନେଇ ସେମାନେ ଆଲୋଚନା କରିବେ। ଆଲୋଚନା କରି ସେମାନଙ୍କର ମତାମତ ଲୋଡ଼ିବେ ଆଉ ବୟାନ ମଧ୍ୟ ରେକର୍ଡ କରିବେ। ଏହାପରେ ଯୋଉ ପ୍ରଶାସନ ସ୍ତରରେ କିଛିଟା ଅବହେଳା ଯୋଉ କୁହାଯାଉଛି ଆଉ ଅଙ୍ଗୁଳି ମଧ୍ୟ ଉଠେଇଥିଲେ ଯେ ପ୍ରଶାସନିକ ଅଧିକାରୀମାନେ କିଛି ତଦନ୍ତ ଦିଗହରା କରୁଛନ୍ତି, ତାକୁ ନେଇକି ସେମାନେ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆବଶ୍ୟକ ସ୍ଥଳେ ପୀଡ଼ିତା ଯୋଉ ଚିକିତ୍ସିତ ହଉଥିଲା କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଓ ପରବର୍ତ୍ତୀ ସମୟରେ କଟକରେ ମଧ୍ୟ ଚିକିତ୍ସା କରାଯାଇଥିଲା, ଏଇସବୁ ଦିଗକୁ ଦେଖି ସେମାନେ ଚିକିତ୍ସାଳୟର ଯୋଉ ଡକ୍ଟରମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯାହା ଅଛି ଯେ ସବିଶେଷ ତଥ୍ୟ ସଂଗ୍ରହ କରିବା ପରେ ସେମାନେ ଆଜି ଏଠାରୁ ବାହାରି ଯିବାର ସୂଚନା ରହିଛି। ଶ୍ରୁତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଜଗତ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ସୂଚନା ଦେଉଥିଲେ ଯେ ଆଲୋଚନା ପରେ ସମ୍ପୂର୍ଣ୍ଣ ରିପୋର୍ଟ ଜାତୀୟ ଏସସି କମିଶନକୁ ପ୍ରଦାନ କରିବେ ଏବଂ ଯେଉଁ କୁନ୍ଦୁଲି ମାମଲାରେ ପୁଣି ଥରେ ତଦନ୍ତ ଆରମ୍ଭ ହୋଇଛି, କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ ଆସନ୍ତା 13 ତାରିଖରେ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ଏନେଇ କରିବେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ତାତିଲା ଆଇଏଏସ୍ ଓ ଓଏଏସ୍ ସଂଘ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହେବ ସଂଘ। ଏଥିସହିତ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ତେବେ ଆଇଏଏସ୍ ସଂଘକୁ ସମର୍ଥନ କରିଛି ଓଏଏସ୍ ସଂଘ। ସେପଟେ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଏବଂ ବିଜେପି ଭିତରେ ଜାରି ରହିଛି ବୟାନବାଜି। ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବ୍ୟକ୍ତିଗତ ସଚିବଙ୍କ ପାଇଁ ବିଜେଡି ଓ ସଂଘ ଯେଭଳି ପ୍ରତିକ୍ରିୟା ଦେଖାଇଛନ୍ତି, କାହିଁକି ପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳ ରଶ୍ମିତା ପଣ୍ଡା, ଦକ୍ଷତା ବିକାଶ ସଚିବ ସଞ୍ଜୟ ସିଂଙ୍କ ଘର ଉପରେ ଆକ୍ରମଣ ନେଇ ସେତିକି ଦରଦ ଦେଖାଇ ନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହାର ଜବାବ ଦେଇଛି ବିଜେଡି। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣା ଓଡ଼ିଶା ପାଇଁ ଲଜ୍ଜା।
କୌଣସି ବି ହିଂସାକୁ ରାଜନୈତିକ ଯଥାର୍ଥତା ଦିଆଯାଇପାରିବ ନାହିଁ। ମୋ ଦଳର ହଉ ପଛେ, କେହି ବି କଲେ ଏଇଟା ଶୋଭନୀୟ ନୁହେଁ, ଏଇଟା ନିନ୍ଦନୀୟ। ଅକ୍ଟୋବର ମାସରେ ସଞ୍ଜୟ ସିଂଙ୍କ ଘରେ ଶାସକ ଦଳର ସମର୍ଥକ ଯୁବ ସାଥୀମାନେ ଯାଇ ଉନ୍ମୁକ୍ତ କାଣ୍ଡ କଲେ କାହିଁ ତ ନବୀନ ବାବୁ ନିନ୍ଦା କରିନଥିଲେ, କାହିଁ ତ କେହି ଆସୋସିଏସନ ଅଧିକାରୀ ବନ୍ଧୁମାନେ ତା ପାଇଁ ପ୍ରତିବାଦ କରିନଥିଲେ।
ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ବିବୃତ୍ତି ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ଜନସାଧାରଣ ବୁଝିଗଲେଣି କି ଭାରତୀୟ ଜନତା ପାର୍ଟିରେ ଏ ପ୍ରକାର ଗୁଣ୍ଡାରାଜର ଯେଉଁ ଆଭିମୁଖ୍ୟ ଆଜି ଆରମ୍ଭ କରିଛନ୍ତି, ଜଣାପଡ଼ୁଛି ସେମାନଙ୍କର ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଘଟିଛି, ପଲିଟିକାଲ ବ୍ୟାଙ୍କରପ୍ସି ଘଟିଛି।
ରାଜନୀତି କରାଯାଉ। ରାଜନୀତି କଲାବେଳେ ଏଇ ସନ୍ତ୍ରାସବାଦୀ କାର୍ଯ୍ୟ କ'ଣ? ରାଜନୀତି ମାଧ୍ୟମରେ ବିରୋଧୀକୁ ଆକ୍ରମଣ କରାଯାଉ, ଭାଷଣରେ, ଆପଣଙ୍କର କାର୍ଯ୍ୟ ପ୍ରଦର୍ଶନରେ, କ'ଣ ଏ ମାରପିଟରେ ରାଜନୀତି হয়?
ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ଏକ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ଯାହାଙ୍କୁ ସମ୍ମାନ କରୁଛି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍ ଯେ ସମସ୍ତେ ମିଶୁଛନ୍ତି, ମୁଁ ମିଶିଯିବି। ହୁଏତ ଏଇଟା ଯଦି ଆଉ 3-4 ବର୍ଷ ତଳେ ହେଇଥାନ୍ତା, ତାହେଲେ ସେଇଟା ମୁଁ ଏତେ ମ୍ୟାଚୁରିଟି ପାଇନଥିଲି, ବୋଧେ ସେଇ ସୁଅରେ ମୁଁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଏଇ ପଦକ୍ଷେପଟା ନେଇଛି, ବହୁତ ଭାବି ଚିନ୍ତି ମୁଁ ଏଇ ପଦକ୍ଷେପଟା।
ଷଷ୍ଠ ଦିନରେ ପହଞ୍ଚିଛି ଶିକ୍ଷକ କର୍ମଚାରୀଙ୍କ ଆନ୍ଦୋଳନ। 7 ଦିନ ଭିତରେ ଦାବି ପୂରଣ କରାନଗଲେ ଆଗକୁ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପରିଚାଳନା ସହିତ ଖାତା ଦେଖା ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଆଉ ଅଭିଭାବକ।
ଜିଦ୍ରେ ଅଟଳ ଶିକ୍ଷକ ଅଧ୍ୟାପକ, ଲୋୟର ପିଏମ୍ଜିରେ ଧାରଣା। ସରକାରଙ୍କୁ ଦେଇଛନ୍ତି 7 ଦିନର ମହଲତ। ସତ୍ୟପାଠ ଦାଖଲ ବ୍ୟବସ୍ଥା ଉଚ୍ଛେଦ ସହ 7 ଦଫା ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ରାଜଧାନୀରେ ବିଶାଳ ସମାବେଶ କରାଯିବ। ଆସନ୍ତା ଦିନରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପରିଚାଳନା ସହ ଖାତା ଦେଖା ବର୍ଜନ କରିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
ଆମର ନେକ୍ସଟ ଷ୍ଟେପ୍ ରହିବ ଯେ 7 ଦିନ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଆସନ୍ତା 15 ତାରିଖ ଦିନ ପ୍ରାୟତଃ ଆମର ଷ୍ଟିୟରିଂ କମିଟି ଆଜି କିମ୍ବା କାଲି ବସିକି ଠୋସ୍ ପଦକ୍ଷେପ ନେବ। ନିଶ୍ଚିତ ଭାବରେ 14 କିମ୍ବା 15 ଆଡ଼କୁ ଆମେ ଆଉ ଏକ ମହାସମାବେଶର ଆହ୍ୱାନ କରିବୁ ଏବଂ ତା ଭିତରେ ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଏକ ଦୁର୍ବାର ନିଷ୍ପତ୍ତି ଆମ ସଂଘ ନେବାକୁ ପ୍ରସ୍ତୁତ ଅଛି। ଆଗାମୀ ପରୀକ୍ଷାକୁ ଆମେ ବର୍ଜନ କରିବୁ।
ନା, ଯେତେବେଳେ ଜୀବନ ଜୀବିକା କଥା ଅଛି, ଏଠି ଆଉ ସହିବାର ନାହିଁ। ଯଦି ସରକାର ସମୟ ମାଗିଛନ୍ତି, ମାନବିକତା ଦୃଷ୍ଟିକୋଣରୁ ଶିକ୍ଷକ ହିସାବରେ ଆମେ ସରକାରଙ୍କୁ ସମୟ ଦେଇଛୁ। ଯଦି ସରକାର ଏହାକୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମର ଏ ଯେଉଁ 70,000 ଶିକ୍ଷକ ସମାଜ ସହିତ ଛାତ୍ର ସମାଜକୁ ଆମେ ସାମିଲ କରିବୁ। ଆମେ ଯାହା କହିଛୁ, ପରୀକ୍ଷାକୁ ବର୍ଜନ କରିବୁ।
ସ୍କୁଲ କଲେଜ ଛାଡ଼ି ରାଜଧାନୀରେ 5 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ ଓ କର୍ମଚାରୀ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ଏକରକମ ଠପ୍। ଦାବି ପୂରଣ ନ ହେବା ଯାଏଁ ସଂଘ ପଛକୁ ହଟିବ ନାହିଁ ବୋଲି ଚେତାବନୀ ଦେଇଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ।
ସରକାର ଅତି ଶୀଘ୍ର ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କରି କ'ଣ ତାଙ୍କର ସୁବିଧା ଅସୁବିଧା ବିଚାର କରି ଏ ଷ୍ଟ୍ରାଇକ୍ଟା ନିଶ୍ଚିତ ଭାବରେ ଉଠାଇବା ଉଚିତ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତିଆରି ହେବ। କାରଣ ଏଇଟା ହେଉଛି ଫାଇନାଲ ପରୀକ୍ଷା।
ପରୀକ୍ଷା ବି ପାଖାପାଖି ତାଙ୍କର ଆସିଗଲାଣି, ଆଉ ମାସେ ଫାଇନାଲ୍ ପରୀକ୍ଷା ବି ଅଛି ମାସେ। ତେଣୁ ସେମାନେ ବୁଲାବୁଲି କରୁଛନ୍ତି, ଯାହାଦ୍ୱାରା କି ଶିକ୍ଷକମାନଙ୍କର ଅବହେଳାରୁ ସବୁ ଏମିତି ହେଉଛି। ଆଉ କ'ଣ କରିବେ? ଶିକ୍ଷକମାନେ ଆସିଗଲେ, ତାଙ୍କ ଦାବି ଯଦି ପୂରଣ ହେଇଯାଆନ୍ତା, ସେମାନେ ଯଦି ଆସିଯାଆନ୍ତେ, ତାହେଲେ ପିଲାମାନେ ଟିକେ ପଢ଼ାପଢ଼ିରେ ଟିକେ ସୁବିଧା ହୁଅନ୍ତା।
ଛାତ୍ରଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଦ୍ରେ ଅଟଳ ଶିକ୍ଷକଙ୍କୁ ମନାଇବାକୁ ରାଜ୍ୟ ସରକାର ଚଳାଇଛନ୍ତି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟ ରଞ୍ଜନ ମହାନ୍ତି ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।